Cuttack Badminton Premier League organized by Cuttack Youth Badminton Association. State ମଧ୍ୟ ସପୋର୍ଟ ରହିଛି, ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ ମଧ୍ୟ ସହଯୋଗ ରହିଛି। ଆଜି ନୂଆ ବଜାରରେ ଇଣ୍ଡୋର ଷ୍ଟାଡିୟମ ଠାରେ 3 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟଟି ଚାଲିବ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ମୁଁ ପ୍ରଥମେ ୟୁଥ୍ ଆସୋସିଏସନର ସମସ୍ତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଶେଷ କରି ଆମର ଜଣେ ମୁରବୀ ଅଛନ୍ତି ଶିଖରପୁରର ସରୋଜ ମହାନ୍ତି, ବିଭିନ୍ନ ସହରର ମୁରବୀ। ଏ ପ୍ରେରଣା ସବୁ ତାଙ୍କର ଯଥେଷ୍ଟ ପ୍ରେରଣା, ଯେଉଁଥିପାଇଁ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ପୁଅଠୁ ଆରମ୍ଭ କରି ଆମ ସମସ୍ତ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି। ବିଭିନ୍ନ ସମୟରେ ଆମେ ମଧ୍ୟ ଯାଇଛୁ। ସୁନ୍ଦର ଭାବରେ ବ୍ୟାଡ଼ମିଣ୍ଟନ ମ୍ୟାଚଟି କରାଯାଏ ନୃସିଂହମଲ ଅଡିଟୋରିୟମରେ ଶିଖରପୁରରେ। ପ୍ରାୟ ସମୟରେ ମ୍ୟାଚ୍ ଚାଲେ, ବିଭିନ୍ନ ସମୟରେ ଯୋଗ ଦେଇଥାଏ। କିନ୍ତୁ ଆଜି ସ୍ପେସିଫିକ ଭାବରେ ଏ ନୂଆ ବଜାର ଇଣ୍ଡୋର ଷ୍ଟାଡିୟମରେ ଏଭଳି ଏକ ଆରେଞ୍ଜମେଣ୍ଟ କରିଛନ୍ତି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଜି ଶୁଭାରମ୍ଭ କରାଯାଇଛି ଆଉ 16 ତାରିଖ ଦିନ ସରିବ। 130 ଜଣ ପ୍ଲେୟାର ଏଥିରେ ଭାଗ ନେଇଛନ୍ତି। ସାରା ରାଜ୍ୟରୁ ବିଭିନ୍ନ କୋଣରୁ ଆସିଛନ୍ତି। ମୁଁ ଆଶା କରୁଛି ବ୍ୟାଡ଼ମିଣ୍ଟନ ଖେଳଟା ଗୋଟେ ସୁନ୍ଦର ଖେଳ, ତାକୁ ସୁନ୍ଦର ଭାବରେ ଅର୍ଗାନାଇଜ ପ୍ରତ୍ୟେକ ସମୟରେ କରାଯାଏ। ଏ ବର୍ଷ 3 ଦିନ ଧରି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଚାଲିବ। ଆଶା କରୁଛି ଟୁର୍ଣ୍ଣାମେଣ୍ଟଟା ଭଲରେ ଚାଲୁ, ଆହୁରି ଭଲ ଖେଳାଳି ବାହାରୁ।
ଏଇ ଖେଳର ପ୍ରଚାର ପ୍ରସାର ପାଇଁ ସରକାରଙ୍କୁ କିଛି ପ୍ରସ୍ତାବ ଆପଣଙ୍କ ତରଫରୁ ଦେବେ?
ସବୁ ଖେଳରେ ପ୍ରଚାର ପ୍ରସାର ରହି କରିବା ପାଇଁ ସରକାର ମଧ୍ୟ ଚାହୁଁଛନ୍ତି।
ଅଞ୍ଚଳରେ
ତେଣୁ ଆମେ ପୂର୍ବତନ ବିଧାୟକ ଭାବରେ ଆମେ ଯେତିକି ଯାହା କରିବା କଥା କର୍ତ୍ତବ୍ୟ ମଧ୍ୟ କରୁଛୁ।
ଜୟ ଜଗନ୍ନାଥ। ମୁଁ ଅଜୟ ଦାସ ମହାପାତ୍ର। ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କ ସେବାୟତ, ଦଇତାପତି ସେବାୟତ। ଆଉ କଟକ
ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଚାଲିଛି, କେମିତି କଣ ଦେଖୁଛନ୍ତି ମ୍ୟାଚ୍?
ଆଚ୍ଛା, ମୁଁ ଆକ୍ଚୁଆଲି ପୁରୀ ସ୍ମାସର୍ସ ଯୋଉ ଟିମ୍ ଅଛି ତା ଓନର ମୁଁ ବି, ଆଉ ମୁଁ ନିଜେ ବି ଖେଳୁଛି। ଆଉ ବହୁତ ଖୁସି ଲାଗୁଛି କଟକ ବ୍ୟାଡ଼ମିଣ୍ଟନ ପ୍ରିମିୟର ଲିଗ୍ରେ ଫାର୍ଷ୍ଟ ଟାଇମ୍ରେ ଯୋଗଦାନ ଦେବାକୁ। ଆଶା କରୁଛୁ ଆମେ ଚାମ୍ପିୟନ ବି ହେଇପାରୁ। ଚେଷ୍ଟା କରିବୁ ଆମ ଟିମ୍ର ସବୁ ପ୍ଲେୟାର ମାନେ ଯେମିତି ଭଲସେ ଖେଳନ୍ତୁ। ଆଉ ସେତିକି ସମସ୍ତଙ୍କୁ ଅଲ୍ the best, ସବୁ ଟିମ୍କୁ ଅଲ୍ the best. Team ଯେମିତି ଟୁର୍ଣ୍ଣାମେଣ୍ଟଟା ଭଲସେ ସକ୍ସେସ୍ ହଉ। ପ୍ରତିବର୍ଷ ହୁଏ, ଏ ବର୍ଷ ଆହୁରି ଭଲ ଭାବରେ କରୁଛନ୍ତି, ପ୍ରତିବର୍ଷ ଆହୁରି ଭଲ ଭାବରେ ହବ।
ଟିମ୍ଟା ଯୋଉ ଖେଳୁ
ଏଥିରେ ଆଜ୍ଞା ଆପଣ ସିନିୟର୍ସ ମାନେ ଗୋଟେ ଷ୍ଟ୍ରିମ୍ ଅଛି, ତାପରେ ଜମ୍ବଲ ଅଛି। ଜମ୍ବଲ ଯେମିତି ଗୋଟେ ଭେଟରାନ୍ ଗୋଟେ ସିନିୟର ଖେଳିବେ, ପ୍ଲସ୍ ଭେଟରାନ୍ ବି ଅଛି। ତ ଏମିତି ସବୁ କାଟେଗୋରୀ ଅଛି। ତ ସେଇ ଅନୁସାରେ ଆମେ ଟିମ୍ ଡିଭାଇଡ୍ କରିକିରି, ସେଇ ଅନୁସାରେ ଅପୋଜିସନକୁ ଦେଖିକିରି, ସେଇ ଅନୁସାରେ ଆମେ ଆମର ଟିମ୍ର ପ୍ଲାନିଂ କରିକି ଆମେ ଦବୁ ଆମର ଟିମ୍ର କିଏ କେମିତି ଖେଳିବେ।
ଓଡ଼ିଶାର ବିଭିନ୍ନ ଜାଗାକୁ
ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଏଇଟା ମୋର। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ଆଗାମୀ ଦିନରେ ଆର ବର୍ଷ, ଆଗାମୀ ବର୍ଷ ବି ଆହୁରି ଭଲ ଭାବରେ ଆରେଞ୍ଜମେଣ୍ଟ ହବ। ଆମେ ସଦାବେଳେ ସାହାଯ୍ୟ ସହଯୋଗ ଦବୁ। ଆଉ ପୁରୀ ସ୍ମାସର୍ସ, ପୁରୀ ଟିମ୍ ଯେମିତି ହେଲେ ପୁରୀ ନାଁରେ ଗୋଟେ ଯେମିତି ହେଲେ ପ୍ରତିବର୍ଷ ଆମେ ଟିମ୍ ଗୋଟେ ଫର୍ମ କରିବୁ।